ବର୍ଷର ମଲା ପୁଅର ଶବ ଧରିକରି ବୁଲୁଥିଲେ ମା ବାପା। ଏମାନଙ୍କୁ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ସାହାଯ୍ୟର ହାତ ବଢ଼େଇଥିଲେ। କଳାହାଣ୍ଡି ଜିଲ୍ଲା ଧରମଗଡ଼ ବ୍ଲକନୁ ନିଜର ପୁଅର ଚିକିତ୍ସା ଲାଗି ବୁର୍ଲା ଆସିଥିବାର ଗୋଟେ ଦମ୍ପତି ପାଖେ ପଇସା ନାଇଥିବାନୁ ପୁଅର ମୃତ୍ୟୁ ପରେ ମୃତ ଶବ ଘରକେ ନେବାର ନେ ଅସମର୍ଥ ପ୍ରକାଶ କରିଥିଲେ। ସ୍ୱାମୀ ସ୍ତ୍ରୀ ଭୀମସାର ବୁର୍ଲାନେ ମହାପ୍ରୟାଣ ଗାଡ଼ି ଲାଗି ନେହୁରା ହୋଇଥିଲେ। ଜିଲ୍ଲା ବାହାରକେ ମହାପ୍ରୟାଣ ଗାଡ଼ି ଶବ ନେଇକରି ନା ଯାଇପାରେ, ସେଥିର୍ଲାଗି ସାହାଯ୍ୟ ସହଯୋଗ ନା ପାଇକରି ମୃତ ପୁଅର ଶବ ଧରିକରି ଗୋଟେ ବସ୍ ଯୋଗେ ସେମାନେ ବରଗଡ଼ ପହଞ୍ଚିଥିଲେ। ପରେ ବରଗଡ଼ନୁ ଧରମଗଡ଼ ବସ୍ରେ ଯିବାର ଲାଗି ଯୋଜନା କରିଥିଲେ। ଏନ୍ତାରେ ବସ୍ନେ ମୃତ ଶରୀର ନେବାର୍କେ ମନା କରିଦେଇଥିବାନୁ ଉଭୟ ଦମ୍ପତି ମୃତ ଶରୀର ଧରିକରି ବରଗଡ଼ ବସଷ୍ଟାଣ୍ଡନୁ ଟ୍ୟାକ୍ସି ଷ୍ଟାଣ୍ଡ ରାସ୍ତାନେ ଚାଲି ଚାଲି ଆସୁଥିଲେ। କିଛି ସହୃଦୟ ବ୍ୟକ୍ତି ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରକେ ଖବର ଦେଇଥିଲେ। ସଂକଳ୍ପ ପରିବାରର ସଦସ୍ୟ ବିକାଶ ଅଗ୍ରୱାଲ ଘଟଣା ଠାନକେ ଆସିକରି ସବୁ ଅସୁବିଧା ବୁଝିଲା ପରେ ବରଗଡ଼ ଉପଜିଲ୍ଲାପାଳ କୁମାର ନାଗଭୂଷଣଙ୍କ ସହାୟତାନେ ଗୋଟେ ଘରୋଇ ଆମ୍ବୁଲାନ୍ସର ବ୍ୟବସ୍ଥା କରି ଧରମଗଡ଼କେ ଉଭୟ ଦମ୍ପତି ସାଙ୍ଗେ ମୃତ ଶିଶୁର ଶବ ପଠେଇଥିବାର ବ୍ୟବସ୍ଥା କରିଥିଲେ।